ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ କରିବ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱରରୁ ଏହାକୁ ଆରମ୍ଭ କରି ପରେ ସାରା ରାଜ୍ୟରେ ପଦଯାତ୍ରା, ସଭ୍ୟ ସଂଗ୍ରହ ଓ ଗାନ୍ଧୀବାଦୀ ନୀତି ଉପରେ ଲୋକଙ୍କୁ ସଚେତନ କରାଯିବ। ସ୍ୱାଧୀନତାଠାରୁ ଦେଶର ବିକାଶ କ୍ଷେତ୍ରରେ କଂଗ୍ରେସର ଭୂମିକା ସମ୍ପର୍କରେ ଲୋକଙ୍କୁ ଜଣାଇବେ ଦଳର ନେତା ଓ କର୍ମୀ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ କଂଗ୍ରେସ କର୍ମୀଙ୍କୁ ସକ୍ରିୟ କରିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ଅଧିକରୁ ଅଧିକ ସଂଖ୍ୟାରେ କର୍ମୀଙ୍କୁ କଂଗ୍ରେସ ଦଳରେ ସାମିଲ କରିବାକୁ ପଦଯାତ୍ରା ମଧ୍ୟ କରାଯିବ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
4 ଦିନ ସଦର ମହକୁମାରେ ହେବ, ମାନେ କ୍ୟାପିଟାଲରେ ପଦଯାତ୍ରା ହେବ, ସଭା ହେବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ନଭେମ୍ବର 14 ଭିତରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗାନ୍ଧୀବାଣୀ ପ୍ରଚାର କରିବା ପାଇଁ ଉଦ୍ୟମ କରିବୁ। 9 ତାରିଖ ଦିନ ଗୋପବନ୍ଧୁଙ୍କର ଜନ୍ମଦିବସ ମଧ୍ୟ ପାଳନ କରିବୁ।